ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଆମର ଏଠି ଆମର ଚାଲିଛି ପକୋଡ଼ା ଷ୍ଟାର୍ଟର ଆଇଟମ୍ ସବୁ।
ହାଏ ହାଏ, ଆମର ପ୍ରିୟର ଖଟେଇ, ପିଲାଦିନର ସାଙ୍ଗ।
ପିଲାଦିନ ସାଙ୍ଗ ନା ସ୍କୁଲ ଦିନ ସାଙ୍ଗ?
ଖଟେଇ ଦେଖିକି ତମକୁ ଭାରି ଖୁସି ଲାଗିଲା।
ଓ ମାଇ ଗଡ୍, ବ୍ୟୁଟିଫୁଲ୍। ଇଏ ତ ପୁଅ।
ଆମ ସହିତ ଆଜି ଗୋଟେ ଘୋ ଘା ଭିଡ଼ିଓ ହବାର ଅଛି, କାହିଁକି ନା ଭିଡ଼ିଓଟାକୁ ବିନା ସ୍କିପ୍ ନ କରି ଟୋଟାଲି କଣ୍ଟିନ୍ୟୁ ଦେଖନ୍ତୁ।
ନେକ୍ସଟ କେବେ ଦେଖା ହବା ନ ଦେଖା ହବା, ସେଇଟା ମାନେ କହିହଉନି ନା।
ଆଚ୍ଛା। ତ hello guys, good morning, welcome back to my YouTube channel Travel with Rajesh. ତ ଆଜି ହେଉଛି ଆମର
खत्म, bye bye, tata, good bye, गया।
ତ hello everyone, good morning, welcome back to my YouTube channel Travel with Rajesh. So ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ କିଛି ଆଜି ଆମର ହେଉଛି ରିୟୁନିୟନ୍, ମାନେ ଆମର ଗେଟ୍ ଟୁଗେଦର୍। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ଆମ ଗାଁ ସ୍କୁଲରେ ଅଛି, ଆମର ଯେଉଁଟାକି ଆମ ସ୍କୁଲ, ମାନେ ଆମର 10th batch. ତ ଚାଲନ୍ତୁ, ଆମ ସ୍କୁଲକୁ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମର ସବୁ ସାଙ୍ଗମାନେ ଆସିଛନ୍ତି, ସାଙ୍ଗମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଉ ଫାଷ୍ଟ ଆମେ ଦେଖିବା ଆମ ସ୍କୁଲକୁ। ତ ଆଉ ଡେରି ନ କରିକି ଚାଲନ୍ତୁ, ଆମେ ସ୍କୁଲକୁ ଯିବା। ସ୍କୁଲ ମୁଁ କଣ କଥା ହେବି? ଆଡ୍ରେସ୍ ତୁ ପା କରିବୁ ସାର୍। ତ ଏବେ ମୁଁ ଆମ ସ୍କୁଲକୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ସ୍କୁଲ, ଜଗନ୍ନାଥ ପ୍ରସାଦ ହାଇସ୍କୁଲ। ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଇଏ ହେଉଛି ଆମ ସ୍କୁଲର ପଡ଼ିଆ ଆଉ ଗେଟ୍, ମେନ୍ ଗେଟ୍। ଦେଖିପାରୁଥିବେ ଆମର କେତେ ବଡ଼ ସ୍କୁଲ। ତ ଇଏ ହେଉଛି ଆମ ସ୍କୁଲ। ତ ଜଗନ୍ନାଥ, ଆଉ ଇଏ ହେଉଛନ୍ତି ଆମ ସାଙ୍ଗମାନେ ସବୁ। ପ୍ରବୀଣ, ପ୍ରବୀଣ, ଟିକେ ହାଏ। ଶୁଭକାନ୍ତ, ଶୁଭକାନ୍ତ, ହାଏ ଟିକେ କରିଦେ।
ହାଇ ହାଇ ହାଇ।
ନାଥୁରାମ ଆଉ ପାରା ବହୁତ ବରା। ତ ଇଏ ହେଉଛନ୍ତି ଆମର ଠାକୁର। ଆଉ ଆଗରେ କ'ଣ ହେଉଛି? ଇଏ ଆମର ଅଫିସ, ଅଫିସରେ ସାର୍ ମାନେ ଅଛନ୍ତି। ଆଉ ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ରଞ୍ଜନ, ଜୟସିଂ, ସୁମନ। ଟିକେ ସେ ହାଏ ଦେଖି। ରଞ୍ଜନ, ଟିକେ ହାଏ କଲୁ ରଞ୍ଜନ। ଇଏ ହେଉଛନ୍ତି ଆମର ସବୁ ବାଙ୍ଗାଲୋର ରିଟର୍ନ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଦେଖି କ'ଣ କ'ଣ ଖାଉଛ ଦେଖି।
ଖାଉଛୁ।
ପକୋଡ଼ା ଦେଖି ଗୋଟାଏ ଟେଷ୍ଟ।
ନାଇଁ ରେ, କିଛି।
Please, please, only one piece. ଗୋଟେ ପିସ୍ ଦିଅ।
ନା ରେ, ଆଗକୁ କିଛି ଦିଅନି।
ଦଉନୁ ଗୋଟେ, ୟୁଟ୍ୟୁବରେ ପକେଇବି ତ ନା।
No, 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 no.
ତ ଦେଖିପାରୁଥିବେ, ଆମର ଏଠି ଆମର ଚାଲିଛି ପକୋଡ଼ା ଷ୍ଟାର୍ଟର ଆଇଟମ୍। କାହ୍ନା, ଇଏ ହେଉଛନ୍ତି ଆମର ପ୍ରିୟ ରଞ୍ଜନ, ଆମର school friend, my best friend. ଟିକେ ଆମ ଚ୍ୟାନେଲକୁ ହାଇ କରିଦିଅନ୍ତୁ। Oh my God, looking beautiful. ତ ଏବେ ଆମେ ଦେଖିବା ଆମର କ'ଣ କ'ଣ ଆଜି ଆଇଟମ୍ ହେଉଛି। ଇଏ ହେଉଛି ଖଟା, ଟମାଟୋ ଖଟା। ଇଏ ଚିକେନ୍ ପକୋଡ଼ା ତିଆରି ହେଉଛି। ଆଉ ଇଏ ଚିଲି କୋବି ପାଇଁ।
ତ ଦେଖିପାରୁଥିବେ, ଯାହା ଯାହା ହେଇଛି ମୁଁ କହିବି ଆଜି ଲାଷ୍ଟକୁ। ତ ଏବେ ଚାଲନ୍ତୁ ଯିବା ଆମେ କ୍ଲାସ୍କୁ। କ୍ଲାସ୍କୁ ଯିବା, ଦେନ୍ କଥା ହେବା। ଆମର ସବୁ ବ୍ୟୁଟିଫୁଲ୍ ସାଙ୍ଗମାନଙ୍କ ସହ କଥା ହେବା। ଖାଇବି। ତ ଆମର ସନ୍ ଭାଇ ଅଛନ୍ତି ଏଠି। ସନ୍ ଭାଇ, ଟିକେ ହାଏ। Oh my God, looking cute. ତ ଆମର ଆସିଗଲେ ଏବେ। ଗୁଡୁ, ହ୍ୟାଲୋ କରିଦେ ଟିକେ।
ଭିଡ଼ିଓରେ ଏଣ୍ଟ୍ରି ହେବାକୁ ଚାହୁଁଛି।
ଟିକେ ହାଏ କରିଦିଅନ୍ତୁ ସବୁ।
ହାଏ, ଆମର ପ୍ରିୟର ଖଟେଇ, ପିଲାଦିନର ସାଙ୍ଗ।
ପିଲାଦିନ ସାଙ୍ଗ ନା ସ୍କୁଲ ଦିନ ସାଙ୍ଗ?
ଖଟେଇ ଡାକିନି ସାଙ୍ଗ।
ଖଟେଇ ଡାକ ନା ରାଜେଶ ଡାକ।
ନା, ଖଟେଇ ମାନେ ଖଟେଇ। ମୁଁ ଖଟେଇ ଡାକୁଥିଲି, ଡାକୁଛି, ଡାକୁଥିବି।
ଆଉ ସୁଚି?
अरे, कहना क्या चाहते हो?
ଆଉ ସୁଚିସ୍ମିତା?
ମୁଁ କିଛି କହିବିନି, ଏତିକି ବାସ୍।
ତତେ ଆଜି ଭାଷଣ ଦେବାକୁ ପଡ଼ିବ।
ମତେ ଖଟେଇ।
ମିଲି, ପୁଷ୍ପଲତା, ପୁଷ୍ଟି, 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 ଲିଜା, ଲିଜା ଆଣ୍ଡ ଲିଜା ପୁଅ, ଏ ଝିଅ।
ଆଜି ବି ଭୁଲରେ ଅଛି ଲିଜା।
ତ ଇଏ ବ୍ୟସ୍ତ ଆମର କଥା ହେବାରେ ତାଙ୍କ ଗର୍ଲଫ୍ରେଣ୍ଡ ସହ। ଦେଖି ଦେଖି ତାହେଲେ ଟିକେ ହାଇ କରିଦିଅନ୍ତୁ। ଆଉ ଆଜି ଆମର ଗେଟ୍ ଟୁଗେଦର ହେଉଛି, କ'ଣ ଖୁସି ଲାଗୁଛି ନା କ'ଣ ଲାଗୁଛି? ହୁଁ? ରହ, ଫଟୋ ଲାଷ୍ଟକୁ ଉଠିବା। ମୁଁ ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିଦିଏ। ତ ଦେଖିପାରୁଥିବେ ଆମର।
ମୁଁ କିଏ ଚିହ୍ନି ପାରିଲ?
ସାଇଲେଣ୍ଟ।
साले का खोपड़ी तोड़, खोपड़ी तोड़ साले का।
ତ ଟିକେ ଟିକେ ସାଇଜ୍ ହେଇଯାଉ। ଇଏ ହେଉଛନ୍ତି ଆମ ସବୁ ସ୍କୁଲ ଫ୍ରେଣ୍ଡ। ଇଏ ଗୋଟେ ମେମୋରି।
ସାର୍, ଜୟ ସିଂ।
ଚନ୍ଦନ, ଟିକେ ସାର୍ ଟିକେ ହାଇ କରିଦିଅ। ଚ୍ୟାନେଲକୁ ଟିକେ ହାଇ କରିଦିଅନ୍ତୁ। ଚ୍ୟାନେଲକୁ ଟିକେ କ'ଣ କହିବେ, ହାଇ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖ।
ଦେଖନ୍ତୁ, ବସନ୍ତ ଖାଲି ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଇଏ ସବୁ ସାଙ୍ଗମାନେ ଆମର। ଏ ପୁଅ, ହାଇ କରିଦେ ଟିକେ। ସେ ବ୍ୟସ୍ତ ଖାଇବାରେ।
ନାଇଁ ନାଇଁ, ହାଇ କରିନି ଆମର, ତୁ ଖାଇଚାଲ। ଶିଳ୍ପା, ହାଇ କରିଦେ।
ନମିତା, ତତେ ମୁଁ ଦେଖିଲି, ମୁଁ ବହୁତ ଦିନ ପରେ ଦେଖିଲି ମୁଁ ତତେ।
ମତେ ବି ଦେଖିକି ତମମାନଙ୍କୁ ଭାରି ଖୁସି ଲାଗିଲା।
ଓ ମାଇ ଗଡ୍, ବ୍ୟୁଟିଫୁଲ୍। ଇଏ ତ ପୁଅ?
ନା, ଝିଅ।
ଝିଅ। ସବୁ କନଫ୍ୟୁଜ୍ କରିଦେ।
କନଫ୍ୟୁଜ।
ବବୁଲ, ହାଇ।
ହାଇ କରିଦିଅ, ହାଇ କରିଦିଅ।
Good morning. Please say something.
ତୁ ଦାଢ଼ି ତ କାଟି।
Okay sir, please କିଛି କୁହନ୍ତୁ।
Talking to English.
Yeah, please say something.
Something is very bad, so sad. I am eating not.
ଇଏ ଆମର ଶ୍ରୀଧର ଭାଇ ଏକା ବସିଛନ୍ତି, କ'ଣ ମନ ଭାରି ଦୁଃଖ? ଆଉ ଏ ଏଇଠି ବା ଚାଲୁ।
ଚାଲୁ, ତମେ ବସିକି କଣ୍ଟିନ୍ୟୁ କର, କଣ୍ଟିନ୍ୟୁ। ଆଉ ଇଏ ହେଉଛନ୍ତି ଆମର ସସନ। ଆମ ପ୍ରବୀଣ ଟିକେ ଏବେ ବ୍ୟସ୍ତ ଆମର ଖାଇବାରେ, ଏ ଯେଉଁ ଖାଇବା ବୋହିବାରେ। ଦେଖିବା। ଲଡୁ ସାର୍ ଆମର ବ୍ୟସ୍ତ। ହଁ, ସେ ଆଣୁଛି। ତୁ ଯାଉନୁ ଟିକେ, କହିକି ଆସିଲେ ହବନି। ସାର୍ ଟିକେ ହାଇ। ଲିଜା, ଆଜି ଆମର
ଦେଖ କଣ କରୁଛି।
ଗେଟ୍ ଟୁଗେଦର ହେଉଛି ଏତେ ବର୍ଷ ପରେ, ତୋତେ ମାନେ
ଯାଉଛି।
ନା, how is the experience କହ ଆଜିର।
କିଛି ନାହିଁ, ଏକ୍ସପିରିଏନ୍ସ କିଛି ବି ନାହିଁ।
ମାନେ ଆଜିର ଏକ୍ସପିରିଏନ୍ସଟା ସେୟାର କର କିଛି।
ଏକ୍ସପିରିଏନ୍ସ ହେଲା, ମୋର ଇଚ୍ଛା ନଥିଲା ଗେଟ୍ ଟୁଗେଦର କରିବା ପାଇଁ।
ତାହେଲେ କାହିଁକି ଆସିଲୁ ତୁ?
ଖାଲି ଘଣ୍ଟେଇ ପାଇଁ।
कौन है ये लोग? कहां से आते हैं ये?
ଗୁଡି।
ତ ଏବେ ଆମର ତ ମୋର ତାର କ'ଣ ଚ୍ୟାନେଲ୍ ନାଁ ଥିଲା, ମୋର ନଥିଲା, ଟ୍ରାଭେଲ୍ ୱିଥ୍ ରାଜେଶ। ଆଉ ତାଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବଢ଼ିଆ ବଢ଼ିଆ ବ୍ଲଗ୍ ବନାଉଛନ୍ତି। ଆଉ ମୋ ସହିତ ଅଛନ୍ତି। ଆଜି ଗୋଟେ ଘୋ ଘା ଭିଡ଼ିଓ ହେବାର ଅଛି, କାହିଁକିନା ଭିଡ଼ିଓଟାକୁ ବିନା ସ୍କିପ୍ ନ କରି ଟୋଟାଲି କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ଆଜି ହେଉଛି ଆମର ଗେଟ୍ ଟୁଗେଦର, ମାନେ ବହୁତ ବର୍ଷ ପରେ ଆଜି ଆମେ ମିଳନ ହେଇଛୁ, ମାନେ ଏକାଠି ହେଇଛୁ ସମସ୍ତେ ମିଶିକି। ଭିଡ଼ିଓଟାକୁ ବିନା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଦେଖିପାରୁଥିବେ, ସମସ୍ତେ ଆମ ଗ୍ରାଉଣ୍ଡରେ ଏବେ ଅଛନ୍ତି। ଆଉ ଆମ ଆଉ ଦେଖିପାରୁଥିବେ, ଏବେ ମୁଁ ଚିକେନ୍ ଧରିଛି। ଚିକେନ୍ ସହିତ ସକ୍ସ ନାହିଁ, ବିନା ଚିକେନରେ ଖାଇବାକୁ ପଡ଼ୁଛି।
ଇଏ ହେଉଛନ୍ତି ଆମର ଏ ଯେଉଁ ଚନ୍ଦନ।
ଦେଖନ୍ତୁ, ଏଇଟା କ'ଣ ଅଟୋମେଟିକ୍ ଖୋଲୁଛି ନା କ'ଣ?
ଖାଇବା ସରିଲାଣି। ହାଁ, କ'ଣ ପଚାରିବୁ ତୁ? ଖାଇ ଚାଲ। ଖାଇବା ତମେ ହେଉଛ ଫାଷ୍ଟ।
କିଛି କିଛି କହିଦିଅ।
ଏତେ ଦିନ ପରେ ଗେଟ୍ ଟୁଗେଦର ହେଉଛି, କ'ଣ ଏକ୍ସପିରିଏନ୍ସ କୁହ ଆଜି?
କିଛି ଏକ୍ସପିରିଏନ୍ସ ନାହିଁ।
ଆମ ସାଙ୍ଗମାନେ ଟିକେ ଲାଜ କରୁଛନ୍ତି କହିବାକୁ, ତ ଟିକେ ଆଡ଼ଜଷ୍ଟ କରିଦେବେ।
ଏଇଟା ଗୋଟେ ମେମୋରି ରହିବ ନାଇଁ?
ଛାଡ଼ିବୁନୁ।
ଆଉ 5 ବର୍ଷ ପରେ ଦେଖିବ ଏଇ ଭିଡ଼ିଓକୁ। ଏଠି ଖାଇବା ସରିଲାଣି।
ଖାଇବାକୁ ଦେଇଛି ଚିକେନ।
ପ୍ରିୟଙ୍କା, ଭିଡ଼ି ଚାଲ।
ଆଉ ଭାଇ, ଭଲ ଭଲ ତ ଭଲ।
ପୁରା ପକୋଡ଼ା ଫକୋଡ଼ା ଆଣିକି ପୁରା ମାଡ଼ କଲେଣି ଭାଇ, ଅଲେଖ ଫଲେଖ ମାଡ଼ କଲେଣି ଆଉ ମାଇ ଗଡ୍।
ଭଲ ଅଛନ୍ତି ସାଙ୍ଗମାନେ।
ଓ ମାଇ ଗଡ୍, ବ୍ୟୁଟିଫୁଲ୍ ମାଡ଼। ହୁଁ? ଖାଇବା ପାଇଁ ଏଲିନା, ଆଜି ବହୁତ ଦିନ ପରେ ତୋତେ ମୁଁ ଦେଖିଲି ଆଜି, ମୋତେ ବହୁତ ଖୁସି ଲାଗିଲା ତୁ ଆଜି ଆସିଛୁ।
ମତେ ବହୁତ ଖୁସି ଲାଗୁଛି।
ଆଉ ଆଜିର ଏକ୍ସପିରିଏନ୍ସ ମାନେ ତୋତେ କ'ଣ ଲାଗୁଛି, ଟିକେ ସେୟାର କର। Speechless in one word. ତୁ ତ ମାନେ ଆମ କ୍ଲାସରେ ଭାଷଣରେ ନମ୍ବର 1।
ଗୋଟେ ବ୍ଲଗ ନବା ଯାହା।
ତୁ ତ କିଛି କହୁନୁ ତୋତେ କହିଲେ।
ମୁଁ ତତେ କହିଲି, ତୁ ମତେ ପଚାରିବୁ। ସମସ୍ତେ ଏତେ ଦିନ ପରେ ଦେଖା ହେଲେ ତ ବହୁତ ଭଲ ଲାଗୁଛି। ନେକ୍ସଟ କେବେ ଦେଖା ହବା ନ ଦେଖା ହବା ସେଇଟା ମାନେ କହିହଉନି ନା।
ଆଚ୍ଛା।
ସମସ୍ତେ ଏତେ ଟାଇମ୍ ଦେଇକି ଏଠି ଆସିଲେ, ସମସ୍ତେ ଏକାଠି ଦେଖା ହେଲେ, ବହୁତ ଖୁସି ଲାଗୁଛି ଆଉ।
Okay, thank you so much.
କ'ଣ କହୁଛ କଣ?
ପ୍ରବୀଣ ଭାଇ, ତମେ ତ ଆମର ନୀତିଦିନିଆ ସାଙ୍ଗ, ଆଉ କ'ଣ ତୋତେ ମୁଁ କହିବି?
କିଛି କହିବା ଦରକାର ନାହିଁ।
କିନ୍ତୁ ଆଜି ତୋତେ ଏତେ ପିଲାଙ୍କୁ, ଆମ ସାଙ୍ଗମାନଙ୍କୁ ଦେଖିଲା ଭିତରେ ତୋତେ କ'ଣ, ମାନେ ତୁ ଇଆଡ଼େ ଦେଖ ଆଗ, କ'ଣ ଲାଗୁଛି ତୋତେ ଆଜି କହ ଖାଲି।
ହଁ।
ମୋତେ ତ ଭାଷଣ ଫାଷଣ କିଛି ଆସେନି।
ମୁଁ ତ ମାନେ ଯାଇଛି ତ ଡରିକି ଆସିଛି ଫାଷ୍ଟ।
ଜଷ୍ଟ ଖାଲି ସେୟାର କର ତୋ ଥଟ୍ଟା, ମାନେ ଆଜିର ମାନେ କ'ଣ ତୋତେ ମାନେ ଫିଲିଙ୍ଗସ୍ କେମିତି?
ଭାବନା ହିଁ ଆସୁନି ମୋର କହିବାକୁ।
ହାଁ? ମାନେ ପ୍ରାଇସଲେସ୍।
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 ପ୍ରାଇସଲେସ୍ ନୁହେଁ, ମାନେ ସେ ଏତେ ଇମୋସନାଲ ହେଇଯାଇଛି, ଏତେ ମାନେ
Oh my God.
ମାନେ ସେ କ'ଣ ମଜି ଯାଇଛି।
ପାଣି ପିଉଥିଲି, ହଁ, ତାପରେ କହ।
ମୁଁ I would like to thank you, Mister Prabin, କାହିଁକିନା ସେ ଆମର ଅର୍ଗାନାଇଜର ଭିତରେ ଲିଡ଼ର ଥିଲେ ଆମର ତମ ଗାଁର, ମାନେ କୋଲକାତାର। ତ ଏତେ ବ୍ୟସ୍ତ ଭିତରେ ସେ ବି ଆମ ପାଇଁ ଟାଇମ୍ ଦେଇପାରୁଛନ୍ତି, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଭାଇକି। ଓକେ, ଆମ ଚ୍ୟାନେଲ୍ ବିଷୟରେ ବି କିଛି କହିଦିଅନ୍ତୁ।
ଏଇଟା କାଟିଦେବୁ ହେଲା।
କୁହନ୍ତୁ କିଛି।
Like, share and subscribe.
Yeah, thank you so much. Travel with Rajesh. ଏନା ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ, ଟ୍ରାଭେଲ୍ ୱିଥ୍ ରାଜେଶ। କୁହ ମଣି, ପଚାରିବାକୁ ଚାହୁଁଛି ଯେ ତ ଏତେ ଦିନର ବ୍ୟସ୍ତତା ଭିତରେ, ମାନେ କର୍ମର ବ୍ୟସ୍ତତା ଭିତରେ, ତ ତମେ ଆଜି ରହ, ଗୋଟେ ଡିଷ୍ଟର୍ବାନ୍ସ କରୁଛନ୍ତି। କର୍ମର ବ୍ୟସ୍ତତା ଭିତରେ ତମେ ଆସିକି ଆମ ପାଇଁ ଟାଇମ୍ ଦେଇପାରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଧନ୍ୟବାଦ ଜଣାଉଛି। ଏହାପରେ ଆଜି ତମକୁ କ'ଣ ଲାଗୁଛି ଏଠି ପିଲାମାନଙ୍କ ଭିତରେ ଦେଖିବା ଭିତରେ?
ମୋ ବର୍ତ୍ତମାନ ମୋ ମନ ରାସ୍ତାରେ ଚାଲିଲା ଭଳିଆ ନାହିଁ, ବର୍ତ୍ତମାନ ଗଗନରେ ଚାଲିଲା ଭଳିଆ ଲାଗୁଛି।
ମାଇ ଗଡ୍!
ରାସ୍ତାରେ ନାହିଁ ମନ।
ଆଉ ଯେଉଁ ସାଙ୍ଗମାନେ ଆସିନାହାନ୍ତି ଆଜି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛ?
କଣ ମେସେଜ? ସେ ଆମେ ଚାହୁଁଛୁ ସିଏ ନେକ୍ସଟ ଟାଇମ୍ କେତେ ହେଲେ ଆରେଞ୍ଜମେଣ୍ଟଟା ଆସିବାକୁ ଟିକେ ଚେଷ୍ଟା କରିବେ ଆଉ।
ଓକେ, ରହ, ଆନନ୍ଦ ତତେ ପଚାରୁଛି। ଆଉ ଆନନ୍ଦ, ଆଜି
ସାଙ୍ଗମାନେ ଆସିଲେ ଛାତ୍ରାଟେ କୁଣ୍ଠ ମୁଣ୍ଠ ହେଇଯାଉଛି ଆଉ କଣ।
ଆଉ ଯେଉଁମାନେ ଆସିନାହାନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛୁ?
ଏଇ ହାତରେ ପଳେଇବ।
ହୁଁ? ଯେଉଁମାନେ ଆସୁନାହାନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛୁ?
ସେ ତ କହିବା କଥା କହିଦେଲେ। ଆମର ଜଣେ ସାଙ୍ଗ, ତାଙ୍କ ପାଇଁ ଯୋଉଠି ଜରିଆ ପାର୍ସଲ ନେଇଯିବା ବା ପକେଟରେ ମୁଣ୍ଡ ପୁରେଇକି ନେଇଯିବା।
ଆକୁ ପଚାରିବା କଥା ନୁହେଁ କିଛି।
ଆଜ୍ଞା, ମୋର କହିବାର ବକ୍ତବ୍ୟ, ମୁଁ ତ କିଛି ଟାଇମ୍ ଦେଇପାରୁନଥିଲି। ବହୁତ ଦିନ ହେଲା ମୁଁ ଯାତ୍ରାରେ ଯାଇଥିଲି। ପ୍ରାୟ 30 ବର୍ଷ ହେଲା ମୁଁ ଇସ୍ତାନବୁଲରେ କାମ କରି ଆସିଲି।
ଆନନ୍ଦର କଥା, ଖୁସିର କଥା। ତ ଗୋଟେ ଲେଟ୍ ସମୟ ହେଇଗଲାଣି ଟିକେ, ମୋର ବି ବୋଧେ ବହୁତ ଲେଟ୍ ହେଇଯାଇଛି। ନାଇଁ, ଟିକେ ହେଇଯାଇଛି। ଟିକେ ଆମେ ଟିକେ ଏମିତି ଭଳିଆ ଭିତରେ ବ୍ୟସ୍ତ ରହିଗଲୁ ଟିକେ, ତମର ତ ଲେଟ୍ ହେଇଛି। ତ ବେଶୀ କିଛି କହିବାନି, ଖାଲି ଏତିକି କହିବି ଯେ ଭଗବାନ କରନ୍ତୁ ତମ ଚଲାପଥର କରିଥିବେ। ଆଉ ଏଇ ଯୋଉ ଖୁସି ଆମ ଭିତରେ ରହିଛି, ଆଉ ସେ ଖୁସିଟା ଆଉ ଟିକେ ଦୁଇ ଗୁଣିତ କରିଦିଅ। ଖାଲି ବାଣ୍ଟି ଦେଇଦିଅ। ଯେତେ ବାଣ୍ଟି ପାରୁଛେ, ସେତେ ଭଲ ପାଇପାରୁଛେ, ଆଉ କେତେ କାହାକୁ ଆମେ ପ୍ରେମ କରିପାରୁଛେ। ଖାଲି ସେଇଆ ବାଣ୍ଟି ଚାଲ, ଦେଖିବ ସଂସାର ଯାକ ବୋଧେ ସମସ୍ତେ ତମକୁ ଭଲ ପାଇଥିବେ, ସମସ୍ତେ ତମକୁ ପ୍ରେମ କରୁଥିବେ, ସମସ୍ତେ ଖୁସିରେ ରହୁଥିବେ। ତେଣୁ ଖାଲି ଟିକେ ହସିଦିଅ ଆଉ ସମସ୍ତଙ୍କୁ ହସେଇ ଦିଅ, ସେତିକି କହୁଛି।
ରହ ପାଟି।
I'm here. Love. I'm very, very delighted to have such a partner in my life. So I'm glad to have such a friends circle here. And before 10 years before, I am in school. But this atmosphere give me such a pleasant and very happy to attend the time get together.
A silent, silent. Satya.
କିଛି ପରିବର୍ତ୍ତନ ଭଳିଆ ଲାଗୁଛି ମୁହଁରେ, କିନ୍ତୁ ମୋତେ ଲାଗୁଛି ମୁଁ ସେମିତି ତମକୁ ପାଠ ପଢ଼ାଉଛି। ଆଉ ଏଇଆ ହେଉଛି ଫିଲିଂ। ଭଗବାନ କରନ୍ତୁ। ମୁଁ ଏତିକି କଥା କହିବି ଯେ ସେତେବେଳେ ଯାହା କହୁଥିଲି, ଆଜି ବି କହିବି ଯେ ତମେ ଯୋଉଠି ଥାଅ, ଭଗବାନ ତମକୁ ଖୁସିରେ ରଖନ୍ତୁ ଆଉ ଭଲରେ ଥାଅ। ଏତିକି ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ବିଶେଷ କ'ଣ କରିବି? ତମେ ଭଲ ମଣିଷ। ଆଉ ମୋର ଯେଉଁ ଇଚ୍ଛା ଥିଲା, ଯେଉଁ ପରିଶ୍ରମ ତମ ପାଇଁ କରିଥିଲି, ଆଉ ସେ ଦେଖିଲା ପରେ ଆମକୁ ନିଶ୍ଚିତ ଭାବରେ କିଛି ପିଲା ଦିଲ୍ଲୀ, ବାଙ୍ଗଲୋର ଆଉ କୋଉଠି କୋଉଠି ଜବ୍ କଲେଣି। ସେଇଟା ହେଉଛି, this is the proud of us. ସେଇଟା ହେଉଛି ଆମର ସ୍ୱପ୍ନ ଥିଲା। ଆଉ ଆଗକୁ ଆହୁରି କିଛି ପିଲା ସ୍ୱପ୍ନ ଆମର ପୂରଣ କରିବ। ଏଇ ସ୍ୱପ୍ନ ଆମେ ସଦାବେଳେ ଦେଖିବୁ, ତମ ଖୁସିରେ ଆମେ ଖୁସି ହବୁ। ଏହା ହିଁ ମୋର କାମନା ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଯେ ଆପଣ ଜଗନ୍ନାଥ ତମର ସଦାବେଳେ ହିଁ ଏମିତି ମଙ୍ଗଳ କରନ୍ତୁ ଆଉ ତମର ହସ ମୁହଁ ଆମେ ସଦାବେଳେ ଏମିତି ଦେଖୁଥାଉ। ଏତିକି।
ଏହାପରେ ମୁଁ ନରେନ୍ଦ୍ର ସାର୍ଙ୍କୁ କହିବି, ସେ ଆମ ପାଇଁ କିଛି ମଙ୍ଗଳ କାମନା କରନ୍ତୁ ଆଉ କିଛି କୁହନ୍ତୁ ଆମ ପାଇଁ।
ସମ୍ମାନୀୟ ସାର୍, ଶ୍ରଦ୍ଧେୟ ପିଲାମାନେ, ନିଜର ଧାନ କେତେ କଷ୍ଟ କରେ, ସେ କଷ୍ଟ ଯେତେବେଳେ ଧାନ ବିଲରେ ସେ ଦେଖିଦିଏ, ଆନନ୍ଦରେ ତା ମନ ଭରି ଉଠେ। ସେଇଭଳି ଯେଉଁ କଷ୍ଟ ଦେଇକି ଆମେ ପାଠ ପଢ଼ିଥିଲୁ ପ୍ରକୃତରେ, ଆଜି ତୁମମାନଙ୍କୁ ଦେଖିଲା ପରେ ମନ ଗର୍ବରେ ଭରି ଉଠେ। ତମେମାନେ ଯେତେ ଭଲ ମଣିଷ ହେବ, ଭବିଷ୍ୟତରେ ଆମେ ତମକୁ ଦେଖିବୁ, ଆମ ମନ ସେତେ ଆନନ୍ଦ ହେବ। ତେଣୁ ତମେମାନେ ସତ୍କର୍ମ କର, ନିଜ କର୍ମ ପଥରେ ଆଗେଇ ଚାଲ, ନିଶ୍ଚିତ ଭଗବାନ ତୁମମାନଙ୍କର ମଙ୍ଗଳ କରିବେ।
ସର୍ବଶେଷରେ ମୁଁ ଏତିକି ଅନୁରୋଧ କରିବି, ଯିଏକି ଆମକୁ ଚାଟଶାଳୀରୁ ଆରମ୍ଭ କରିଛନ୍ତି, ସାର୍ ପୀତବାସ ମହାପାତ୍ର ସାର୍, ତାଙ୍କ ମୁଖରୁ କିଛିଟା। ଯିଏକି ପ୍ରଥମ କ୍ଲାସ୍ ଆମର ଆରମ୍ଭ କରିଛନ୍ତି।
ସମ୍ମାନୀୟ ଜେନା ସାର୍ ଆଉ ଗୁରୁଜୀଙ୍କୁ ପ୍ରଣାମ। ମୁଁ ତ ସହଜେ ସେ ପୁଅ କହିଲା ଚାଟଶାଳୀ, ବାସ୍ତବିକ ମୁଁ ଚାଟଶାଳୀଟା ଆରମ୍ଭ କରିଥାଏ। ଆଉ ସବୁବେଳେ ମୁଁ ଟିକେ ପିଲାଙ୍କୁ ମାଡ଼ ଏବଂ ତାଗିଦ କରିଥାଏ, କେମିତି ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ ପିଲା ହେବେ। ଯେ ଖାଲି ଜଣେ ଚାକିରି କରିଦେବ, ଟଙ୍କା ରୋଜଗାର କରିଦେବ, ଏଇଟା ବଡ଼ କଥା ନୁହଁ। ଜଣେ ଭଲ ମଣିଷ ହେବା, ସେଇଟା ହେଉଛି ବଡ଼ କଥା। ଯାହା ହଉ, ସେତେବେଳେ ପିଲାମାନେ ଟିକେ ଦୁଷ୍ଟାମି ଫୁଷ୍ଟାମି କରୁଥିଲେ, ତେଣୁ ଟିକେ ରାଗ ହୁଏ, ଗାଳି ଦିଏ, ମାଡ଼ ବି ଦେଇଛି। ସେଥିପାଇଁ ବି ମୁଁ ଏବେ ଦୁଃଖିତ। ଆଉ ଦେଖୁଛି ସମସ୍ତେ ଭଲ ମଣିଷ ହେଲା ଭଳିଆ ଷ୍ଟେଜକୁ ପଳେଇ ଆସିଛନ୍ତି। ସମସ୍ତଙ୍କର ମୁହଁ ହସିଲା ହସିଲା ଲାଗୁଛି ଏବଂ ସମସ୍ତେ ଯେଉଁ କ୍ଷେତ୍ରରେ ଅଛନ୍ତି, ଭଲ କାମ ନିଶ୍ଚୟ କରୁଛନ୍ତି। ଯିଏ ଗୃହିଣୀ ହୁଅନ୍ତୁ, ଯିଏ ଚାକିରି କରୁଛନ୍ତି ହୁଅନ୍ତୁ, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସମସ୍ତେ ଭଲ କାମ ନିଶ୍ଚିତ କରୁଛନ୍ତି। ସମୟ ତ ଅତିବାହିତ ହେଇଗଲାଣି, ତେଣୁ ଶେଷରେ ମୁଁ ଗୋଟିଏ କଥା ନିବେଦନ କରିବି, ଆମେ ସବୁବେଳେ ଭଲ ମଣିଷ ହେବା ଏବଂ ଭଗବାନ ପ୍ରାର୍ଥନା କରୁଛି ତମମାନଙ୍କର ଚଲାପଥ କୁସୁମିତ ହଉ। ଆଉ
ସବୁ ଟିଚରମାନେ, ଆପଣଙ୍କ ଟିଚର ଅଛନ୍ତି ସମସ୍ତେ। ଏଇ ଯେଉଁ ତୁମେ ମୁହଁ ଆମେ ଦେଖିଥିଲୁ, ଯେଉଁ ଫାଉଣ୍ଡର, ଆମେ ହେଉଛୁ ଫାଉଣ୍ଡର, ପ୍ରାଇମେରୀ ବା ଅପର ପ୍ରାଇମେରୀ ହେଉଛି ଫାଉଣ୍ଡର। ତାପରେ ସାର୍ ମାନେ ଆସିଲେ ତ ସିଏ ପୁରା ସଜାଡ଼ି ଦେଉଛନ୍ତି, ସେଇଟା ବଡ଼ କଥା ଆମର।
ଏ ପ୍ରକାଶ କୁହାଲା।
ଅର୍ଗାନାଇଜର ମାନେ।
ତମେ କୁହ।